ପୁରୁଣା ପ୍ରଫେସନକୁ ଫେରିଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ରାଜନେତାରୁ ସେ ଏବେ ଲୋକଙ୍କ ପାଇଁ ପୁଣି ପାଲଟି ଯାଇଛନ୍ତି ଡାକ୍ତର। ତିନି ତିନି ଥରର ବିଧାୟକ ହୋଇଥିବା ପ୍ରଫୁଲ୍ଲ ଏବେ କାନରେ ଷ୍ଟେଥୋ ଲଗାଇ ରୋଗୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ନିଜର ପୁରୁଣା ପ୍ରଫେସନକୁ ଫେରିଥିବାରୁ ରାଜନୀତିରୁ ସେ ସନ୍ନ୍ୟାସ ନେଇଥିବା ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ତଳସରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସେ ଏବେ ରୋଗୀ ସେବା କରୁଛନ୍ତି। 2006 ଉପନିର୍ବାଚନ ପରେ 2009 ଏବଂ 2014ରେ ନିର୍ବାଚିତ ହୋଇ ବିଧାନସଭାକୁ ଯାଇଥିଲେ ପ୍ରଫୁଲ୍ଲ।
ମେଡ଼ିକାଲରୁ ଆମର ପୁଣି ଯେତେବେଳେ ଇ ଡାକ୍ତର ହିସାବରେ ଆସିଗଲେ, ଏଇଟା ଯେତେବେଳେ ହାଇଲାଇଟ୍ ହେଇଯିବ, ବହୁତ ଭିଡ଼ ହେବ ଆଉ ଲୋକଙ୍କର ସେ ବି ସେବା କରବାର୍ ଲାଗି ଗୋଟେ ମୌକା ପାଇବେ ଆଉ ଜନସାଧାରଣ ବି ଗୋଟେ ସେବା ତାଙ୍କଠୁ ପାଇବାର୍ ଲାଗି ବି ସେଇଟା ବି ଗୋଟେ ତାଙ୍କର ଗୋଟେ ବଡ଼ ସୌଭାଗ୍ୟ ହେବ।
ବହୁତ ଦିନ ହେଲା ଆମର୍ ତଲସରା ମେଡ଼ିକାଲରେ ଡକ୍ଟର ନି ଥାଇ, ତ ତାଙ୍କର୍ନୁ ଆମେ ଆଶା କରୁଛୁ ଯେ ଭଳିଆ ତିନି ତିନି ଥର ଯୋଜନାରେ ଜିତିକିରି ଯେନ୍ ଭଳିଆ ଆମକେ ସେବା କରୁଥିଲେ, ସେଇଭଳିଆ ଆମେ ତାଙ୍କର୍ନୁ ସେ ସେବାର ଆଶା ବି କରୁଛୁ ଆଉ ଆମେ ଭାବୁଛୁ ବହୁତ ବଢ଼ିଆ ଭାବରେ ଆମକେ ସେବା ଦେବେ।
ନାଇଁ, ପେସା ମୁଁ ଛାଡ଼ି ନଥିଲି। ପେସା ଥରେ ଡାକ୍ତରୀ ବିଦ୍ୟା ପଢ଼ିଲା ପରେ ସିଏ ତ ମଲା ପର୍ଯ୍ୟନ୍ତ ସେ ଡାକ୍ତରୀ ବିଦ୍ୟା ରହିବ। ରେଗୁଲାର ପ୍ରାକ୍ଟିସ୍ ଯେଉଁଟା କରିବା କଥା କି ରେଗୁଲାର ରୋଗୀ ସେବା ଯେଉଁ କରିବା କଥା, ସେଇଟା ମଝିରେ ବନ୍ଦ ହେଇଯାଇଥିଲା। ସେ ରୋଗୀ ସେବା ପୁଣି ଆରମ୍ଭ ହେଲା। ଆଉ ଯେହେତୁ ମୁଁ ଏବେ ସମୟ ପାଇଛି ଆଉ ସେଇ ହିସାବରେ ମୁଁ ଫିଲ୍ କଲି ନାଇଁ, ଲୋକଙ୍କୁ ସେବା ଯୋଗାଇ ଦେବା ଠିକ୍ ରହିବ।